ତ ବନ୍ଧୁମାନେ, ଦେଖନ୍ତୁ କି ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଆସିଛି 2021 ମସିହା ପାଇଁ। ତ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି, ଏହାର ଅଫିସିଆଲ୍ ନୋଟିଫିକେସନ୍ଟି। ତ ବନ୍ଧୁମାନେ, ଏଇ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟର ରିକ୍ରୁଟମେଣ୍ଟ ରହିଲା, ଏଇ କୋର୍ଟ ରିକ୍ରୁଟମେଣ୍ଟ କୁ ଆବେଦନ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଥିପାଇଁ କେତୋଟି ଭ୍ୟାକେନ୍ସି ରହିଛି, ସାଲାରୀ କ'ଣ ରହିଛି, କିପରି ଆବେଦନ କରିବେ, ଆପ୍ଲାଏର ଲାଷ୍ଟ ଡେଟ୍ କେତେ ରହିଛି, ସବୁକିଛି ମୁଁ ଆପଣଙ୍କୁ ଜଣାଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଏ ଭିଡ଼ିଓକୁ ବାସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ବନ୍ଧୁମାନେ, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି ଏବଂ ଆପଣଙ୍କର କମ୍ପ୍ୟୁଟରରେ ନଲେଜ ରହିଛି, ତେବେ ଆପଣଙ୍କ ପାଇଁ ଗଜପତି ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଗୋଟିଏ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି। ପାଖାପାଖି 19,000 ଟଙ୍କାର ସାଲାରୀ ମଧ୍ୟ ଆପଣଙ୍କୁ ଦିଆଯିବ। ତେବେ ଆସନ୍ତୁ ଜାଣିନେବା ଏଇ ଭ୍ୟାକେନ୍ସିର ଫୁଲ୍ ଡିଟେଲ୍ସ। ତେବେ ଏହାର ଅର୍ଗାନାଇଜେସନ୍ ରହିଛନ୍ତି Office of the District Judge, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛନ୍ତି। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆବେଦନ କରିପାରିବେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 16 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି ଏଇ ରିକ୍ରୁଟମେଣ୍ଟରେ। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ଆପ୍ଲିକେସନ୍। ପ୍ରାର୍ଥୀମାନେ ଏହାକୁ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ ନାହିଁ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ଆବେଦନ କରିବେ। ତ ଏଥିପାଇଁ ଆମେ ପୋଷ୍ଟାଲ୍ ଆଡ୍ରେସ୍ ମଧ୍ୟ ଆପଣଙ୍କ ଭିଡ଼ିଓର ଶେଷ ଭାଗରେ ପିନ୍ କରିଦେବୁ। ତେବେ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 10 ଜୁଲାଇ 2021। ବର୍ତ୍ତମାନ ଆଜିଠାରୁ ହିଁ ଷ୍ଟାର୍ଟିଂ ଆରମ୍ଭ ହୋଇଯାଇଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 10 ଅଗଷ୍ଟ 2021। ତ ଏଇ ମାସ ଭିତରେ ପ୍ରାର୍ଥୀମାନଙ୍କୁ ଆବେଦନ କରିବାର ରହିଛି। ଏଜ୍ ଲିମିଟ୍ ଏଥିପାଇଁ ରହିଛି 18ରୁ 32 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତେବେ ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହିଥିବା ବେଳେ SC ଏବଂ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି ନିଲ୍। ଅର୍ଥାତ୍ SC ଏବଂ ST candidate ମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ ଏବଂ ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍କୁ 100 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ସାଲାରୀ ଡିଟେଲ୍ସ ଆସନ୍ତୁ ଜାଣିନେବା। ଆପଣଙ୍କର ଯେଉଁ 16ଟି ଭ୍ୟାକେନ୍ସିରୁ ଯେଉଁ ରହୁଛି କି ଚାରି ଗୋଟି ଭ୍ୟାକେନ୍ସି, ଯେପରିକି junior clerk, junior typist, stenographer ଏବଂ ଡ୍ରାଇଭର, ଏମାନଙ୍କର ସାଲାରୀ ହେଉଛି ଜୁନିୟର କ୍ଲର୍କର ସାଲାରୀ 19,900 ଟଙ୍କା ମାସିକ ରହିଥିବା ବେଳେ ଜୁନିୟର ଟାଇପିଷ୍ଟର ବି 19,000 ଟଙ୍କା ରହୁଛି ପର୍ ମନ୍ଥ ଏବଂ ଷ୍ଟେନୋଗ୍ରାଫର 25,500 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳୁଥିବା ବେଳେ ଡ୍ରାଇଭରଙ୍କୁ 19,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିଯାଉଛି। ତେବେ ଜବ୍ ଲୋକେସନ୍ ଆପଣଙ୍କର ରହୁଛି ଗଜପତି ଡିଷ୍ଟ୍ରିକ୍ଟ ତରଫରୁ। ଆପଣଙ୍କୁ ଯଦି ଜବ୍ଟି ମିଳୁଛି, ତେବେ ଆପଣଙ୍କୁ ଗଜପତି ଡିଷ୍ଟ୍ରିକ୍ଟରେ ହିଁ ରହିବାକୁ ପଡ଼ିବ। ତେବେ ମେନ୍ ପଏଣ୍ଟ ଯେଉଁଟାକି ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଇଟାକି ରହୁଛି the candidate must have pass +2 examination with knowledge in computer। ତ ପ୍ରାର୍ଥୀମାନେ ଯଦି ମିନିମମ୍ +2 ଏକ୍ଜାମ୍ ପାସ୍ କରିଛନ୍ତି, ତା ସହିତ କମ୍ପ୍ୟୁଟରରେ ନଲେଜ୍ ରହିଛି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ଏବଂ ଆଡ୍ରେସଟି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମକୁ ପଠାଇବାର address: Office of the District Judge, Gajapati, Paralakhemundi, at post Paralakhemundi, District Gajapati, 761200 ହେଉଛି ପିନ୍। ଏଇ ଆଡ୍ରେସଟିକୁ ଭଲ ଭାବରେ ନୋଟ୍ କରିନିଅନ୍ତୁ। ଏବଂ ଆଉ ଗୋଟେ କଥା, ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି କେଉଁଠି ମିଳିବ ନା, ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ନାମରେ ସେଠି ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ। ସେଇ ଲିଙ୍କରୁ ଆପଣ ଅଫିସିଆଲ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଏଇ ଯେଉଁ ରହୁଛି କି ଆପଣଙ୍କର ସିଲାବସ୍ କ'ଣ ରହୁଛି ବିଭିନ୍ନ ପୋଷ୍ଟ ପାଇଁ। ତ ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ସିଲାବସ୍ ରହୁଛି। ପାର୍ଟ ୱାନ୍ରେ ଆପଣଙ୍କୁ ଗୋଟେ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟାକି 100 ମାର୍କ ରହୁଛି, 2 ଘଣ୍ଟା ସମୟ ମିଳିବ ଏବଂ ଆରିଥମେଟିକ୍ରୁ ଆପଣଙ୍କର 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟ ଏବଂ ଜେନେରାଲ ନଲେଜରେ ଆପଣଙ୍କର 100 ମାର୍କ ରହୁଛି, ଗୋଟେ ଘଣ୍ଟା। ସେପରି ପାର୍ଟ ଟୁରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସର ପ୍ରାକ୍ଟିକାଲ ଟେଷ୍ଟ ନିଆଯିବ ଏବଂ ପାର୍ଟ ଥ୍ରୀରେ ଆପଣଙ୍କୁ ଭିଭା ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟାକି 45 ମାର୍କର ରହିବ। ସିଲାବସ୍ରେ ଦେଖନ୍ତୁ, ଆପଣଙ୍କର ଯେଉଁ ପାର୍ଟ ୱାନ୍ ସିଲାବସ୍ ରହିଲା କି ଯେଉଁଟାକି ଆପଣଙ୍କର ରହିଥିଲା ରିଟିନ୍ ଟେଷ୍ଟ, ଯେଉଁଟାକି ଇଂଲିଶ ରହିଥିଲା, ସେଥିରେ ଆପଣଙ୍କୁ ଏସେରୁ ଆସିବ, ଗୋଟେ ଏସେ ଲେଖିବାକୁ ଇଂଲିଶରେ ଆସିବ। ତା ସହିତ ଆପଣଙ୍କର ଆସିବ one Odia passage to be translated into, ଗୋଟିଏ ଓଡ଼ିଆ ପ୍ୟାସେଜକୁ ଆପଣ ଇଂଲିଶରେ ଟ୍ରାନ୍ସଲେଟେଡ଼ କରିବାକୁ କୋଶ୍ଚିନ୍ ଆସିବ। ତାପରେ ଇଂଲିଶ ପ୍ୟାସେଜକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାକୁ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କୁ ଗୋଟିଏ ସମରି ଲେଖିବାକୁ ପଡ଼ିବ। ଆରିଥମେଟିକ୍ରେ ତ ଆପଣ ଜାଣିଥିବେ, HCF, ICMର କୋଶ୍ଚିନ୍, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡରୁ ଆସିବ କୋଶ୍ଚିନ୍, ଇଣ୍ଟରେଷ୍ଟରୁ ଆସିବ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ପ୍ରାକ୍ଟିସ୍ରୁ ଆସିବ, ପରସେଣ୍ଟେଜ୍, ପ୍ରଫିଟ୍ ଆଣ୍ଡ ଲସ୍ରୁ ଆସିବ, ମିକ୍ସଚର୍। ତ ଭଲ ଭାବରେ ଏହାକୁ ଦେଖିନେବେ। ଏବଂ ଜେନେରାଲ ନଲେଜ ତ ଆପଣ ଜାଣିଥିବେ, କରେଣ୍ଟ ଆଫେୟାର ଯେଉଁମାନେ ରହିଛି, ତ ସେଥିରୁ କୋଶ୍ଚିନ୍ ଆସିବ। ସେପରି କମ୍ପ୍ୟୁଟର ପ୍ରାକ୍ଟିସ୍ ଟେଷ୍ଟରେ ଆପଣଙ୍କର ପ୍ରିଣ୍ଟ ଆଣ୍ଡ ସେଭ୍ କରିପାରିବେ, file transfer, website searching, downloading, use pen drive। ତ ଏହିପରି ଭାବରେ ଆପଣ କମ୍ପ୍ୟୁଟରରେ ମଧ୍ୟ ଆପଣଙ୍କ ନଲେଜ ଥିବ, ତେବେ ଆପଣ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ତେବେ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ସେଇ ସମାନ ପ୍ରୋସେସ୍ ରହୁଛି କି ଇଂଲିଶ ଲାଙ୍ଗୁଏଜରୁ 100 ମାର୍କ ପାଇଁ 2 ଘଣ୍ଟା, ଟାଇପ୍ ରାଇଟିଂ ଟେଷ୍ଟରୁ 50 ମାର୍କ, କମ୍ପ୍ୟୁଟର ପ୍ରାକ୍ଟିସ୍ ଟେଷ୍ଟରୁ 100 ମାର୍କ।
ଏବଂ ଭିଭାରେ 35 ମାର୍କ। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ରହୁଛି କି ଇଂଲିଶ ଲାଙ୍ଗୁଏଜର ଆସିବ 100 ମାର୍କ, ଯେଉଁଟାକି 2 ଘଣ୍ଟା ମିଳିବ। Short hand and type test ରହୁଛି 50 ମାର୍କ। କମ୍ପ୍ୟୁଟର ପ୍ରାକ୍ଟିସ୍ ଟେଷ୍ଟ 100 ମାର୍କର, ଯେଉଁଟାକି 1 ଘଣ୍ଟା ସମୟ ମିଳିବ। ଭିଭା ରହୁଛି 35 ମାର୍କ। ତ ଏହିପରି ଭାବରେ ଆପଣଙ୍କର ସିଲାବସ୍ ରହିବ। ତ ପ୍ରାର୍ଥୀମାନେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ, ତ ଆପ୍ଲାଏ କରିପାରନ୍ତି। ଆପଣଙ୍କୁ ଆମେ ଫୁଲ୍ ଡିଟେଲ୍ସ ଦେଇଦେଲୁ ଏବଂ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ ଏବଂ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ମିଳିଯିବ। ଆପଣ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଆପ୍ଲାଏ କରନ୍ତୁ।